ରାଜ୍ୟର ବିରୋଧୀ ଦଳ ନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତରେ ମଙ୍ଗଳବାର ପୂର୍ବାହ୍ନରେ ଏକ ଜନସମ୍ପର୍କ ପଦଯାତ୍ରା ଦେଖିବାକୁ ମିଳିଥିଲା। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ଶାରଦା ପ୍ରସନ୍ନ ଜେନା ମୁଖ୍ୟ ଅତିଥି, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଜିଲ୍ଲା ପରିଷଦ ପୀତବାସ ଗଚ୍ଛାୟତ, ପ୍ରଣବ କୁମାର ସ୍ୱାଇଁ, ଦୀପ୍ତିରଞ୍ଜନ କୁଅଁର, ପାର୍ଥସାରଥୀ ରାଉତ, ବିଜୟ କୁମାର ସ୍ୱାଇଁ, ଦୀନବନ୍ଧୁ ନାୟକ ପ୍ରମୁଖ ପଦଯାତ୍ରାରେ ସାମିଲ ହୋଇ କୋଠିନୀମୂଳ, କେଶପୁର, ବିରଙ୍ଗ, ଓରଡ଼ା, ଓରଣାଳ ଆଦି ଗ୍ରାମରେ ଜନସମ୍ପର୍କ ପଦଯାତ୍ରା କରି କୋଠିନୀମୂଳ ହାଟରେ ଏକ ସଭା ଆୟୋଜନ କରିଥିଲେ। ଉକ୍ତ ସଭାରେ ବିଜେପି ସରକାରଙ୍କ ବିଫଳତା ସମ୍ପର୍କରେ ନେତାମାନେ ମତ ଦେଇ ଆସନ୍ତା ନିର୍ବାଚନରେ ବିଜେଡି ପୁଣି କ୍ଷମତାକୁ ଆସିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ବିଜେପି ବିଫଳତା ମଧ୍ୟରେ ରଙ୍ଗବୋଳା ଅଭିଯାନ, 3000 ଭତ୍ତା, ମିଛ ବାର୍ତ୍ତା, ହଉ ହଉ ହୋଇଗଲେ ନେତା, ଏମିତି କେତେ କଥା କହି ଲୋକମାନଙ୍କ ମନକୁ କିଣିବାକୁ ଚେଷ୍ଟା କରିଥିଲେ।
ନବୀନ ବାବୁଙ୍କ ସମୟରେ ହେଇଛି, ନବୀନ ବାବୁଙ୍କ ସରକାର ସମୟରେ ହେଇଛି, ଏକଥା ଆପଣମାନେ ଜାଣିଛନ୍ତି। ଏବଂ ସେତେବେଳେ ଓଡ଼ିଶା ଗୋଟେ ଅଭାବୀ ଓଡ଼ିଶା ଥିଲା। ସରକାରୀ କର୍ମଚାରୀମାନେ ଦରମା ପାଉନଥିଲେ, ମା ମାନେ ଘର କଣରେ ରହୁଥିଲେ, ଶିକ୍ଷକମାନେ ଦରମା ପାଉନଥିଲେ। ଏପରିକି ବାତ୍ୟାର ପରିଚାଳନା କରିବା ପାଇଁ ଆମକୁ ଅନ୍ୟ ଦେଶ ଉପରେ, ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିଲା ରିଲିଫ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ସେଇଭଳି ଗୋଟେ ସମୟରେ ଶାସନ ଭାର ଦାୟିତ୍ୱ ନବୀନ ପଟ୍ଟନାୟକ ନେଇଥିଲେ, ଯେତେବେଳେ ଓଡ଼ିଶା ଋଣ ଯନ୍ତାରେ ବୁଡ଼ିଥିଲା, ଓଭରଡ୍ରାଫ୍ଟ ଥିଲା। 24 ବର୍ଷ ଭିତରେ ଗୋଟେ ଅଭାବୀ ଓଡ଼ିଶାକୁ ସେ ପ୍ରଭାବୀ ଓଡ଼ିଶା ରୂପେ ପରିଗଣିତ କଲେ। 24 ବର୍ଷ ପରେ ଆପଣମାନେ ଦେଖିଥିବେ, ଓଡ଼ିଶାର ସମସ୍ତ କାର୍ଯ୍ୟକ୍ରମ ସଫଳତାର ସହିତ ଆଗେଇ ଚାଲିଲା। ଏପରିକି ବର୍ତ୍ତମାନର କେନ୍ଦ୍ରରେ ନେତୃତ୍ୱ ଥିବା ମୋଦି ସରକାର ତାର 10 ବର୍ଷ ଶାସନ ଭିତରେ ସେ 11 ଥର ନବୀନ ପଟ୍ଟନାୟକଙ୍କୁ ପୁରସ୍କୃତ କଲେ। ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ କ୍ଷେତ୍ରରେ ପୁରସ୍କାର ମଧ୍ୟ ଦେଲେ। ଆର୍ଥିକ ପରିଚାଳନା ହଉ, କୃଷି ଉତ୍ପାଦନ ହଉ, ସାମାଜିକ ସୁରକ୍ଷା ହଉ, ସମସ୍ତ ଯୋଜନାରେ ମଧ୍ୟ ସେ ସବୁଥିରେ ପ୍ରଶଂସା କଲେ।
ବନ୍ଧୁ ସାଥୀ ପ୍ରଣବ କୁମାର ସ୍ୱାଇଁ, ସୁଧୀର ଭାଇ ଯାହାକୁ ଆପଣମାନେ ଜାଣନ୍ତି, ଅଛନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ସାନ ଭାଇ ପାର୍ଥସାରଥୀ ରାଉତ ମହୋଦୟ ଅଛନ୍ତି, ଜିଲ୍ଲାର ବରିଷ୍ଠ ଉପସଭାପତି ଆପଣମାନେ ଯାହାକୁ ଜାଣନ୍ତି ବିଜୟ କୁମାର ସ୍ୱାଇଁ, ଶ୍ରଦ୍ଧେୟ ବାବୁ ସାନ ଭାଇ, ସେ ମଧ୍ୟ ଅଛନ୍ତି ଏବଂ ଏହି ପଞ୍ଚାୟତର ଜଣେ ସ୍ୱାଇଁ ମହୋଦୟ ଏବଂ ଯୁବ ସଭାପତି ବୁଲୁ ଏବଂ ଛାତ୍ର ସଭାପତି ସୋନକ ସାସମଲ, ସମସ୍ତଙ୍କୁ ଆଜିର ଏ ଶୁଭ
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।